ତ ଗାଇସ୍, ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟା ହେଲା ମୋ ବିଷୟ ନେଇକି ଯେଉଁଟା। ଆଉ ପ୍ରକୃତରେ ଏଇ ଆମର ଏଇ ଦୁନିଆରେ କେହି କାହାର ନାହିଁ ଭାଇ, ଜାଣିଥିବେ ଆପଣମାନେ ସମସ୍ତେ। ଏଇଠି କେହି କାହାର ନାହିଁ ଭାଇ, ସତ କଥା ଏଇଟା। ମାନେ ଯେଉଁଠି ପଇସା ଅଛି ସେଇଠି ସାଙ୍ଗ ଅଛି, ଯେଉଁଠି ପଇସା ନାହିଁ ସେଇଠି ସାଙ୍ଗ ନାହିଁ ହେଲା। ଆଉ କେହି ପଚାରିବେ ବି ନାହିଁ ହେଲା। କାହିଁକିନା ଯେତେବେଳେ ପଇସା ଥିବ ସେତେବେଳେ ତୁମ ପାଖକୁ ଆସିବେ, ଆଉ ଯେତେବେଳେ ପଇସା ନଥିବ ତୁମ ପାଖକୁ କେହି ଆସିବେନି ଭାଇ, କେହି ପଚାରିବେନି, କେହି ହେଲ୍ପ ବି କରିବେନି। କାହିଁକିନା ତା ପାଖରେ ପଇସା ନାହିଁ ନା, ତା ପାଖକୁ କ'ଣ ଯାଇକି କ'ଣ ଲାଭ ହେବ? ଯେଉଁଠି ପଇସା ଅଛି ସେଇଠି ସେମାନେ ମୁହଁ ମାରିବେ ଭାଇ। ଏଇ ଦୁନିଆଟା ଏମିତି ହେଇଗଲାଣି ଭାଇ। ଦୁନିଆଟା ଆମ ଯେମିତି ଗାଁରେ ବି ଏମିତି ହେଉଛି, ଆଉ ସାଙ୍ଗମାନେ ବି ମୁଁ ଦେଖୁଛି। କାହିଁକିନା କାଲି ବି ମୁଁ ଗୋଟେ ଫୋନ୍ କରିଥିଲି, ମୁଁ ଖାଲି ଏମିତି ଫୋନ୍ କରିଦେଇଥିଲି, କହିଲି ଯେ ଆଉ ମୋତେ ଟିକେ 500 ଟଙ୍କା ଦରକାର। କହିଲା ବେଳକୁ କହିଲା 500 ଟଙ୍କା ନାହିଁ, ଆଉ ଘରକୁ ପଠେଇଦେଲି, ଦୁନିଆ କଥା କହିଲେ ହେଲା। ମୁଁ କହିଲି ହଁ ଠିକ୍ ଅଛି, ଆଉ ତୁ ଘରକୁ ପଠେଇଛୁ, କିଛି ଅସୁବିଧା ନାହିଁ, ଆଉ ନେକ୍ସଟ 500 ଟଙ୍କା। ମୁଁ କହିଲା ନେକ୍ସଟ 500 ଟଙ୍କାରେ ହେବନି କହିଲା। ଏମିତି ଚାଲିଛି ଏଇ ଦୁନିଆ ଭାଇ। ଭାଇ ବହୁତ ବହୁତ ଚାଲିଛି ଭାଇ, କ'ଣ କହିବା କୁହ ଭାଇ। ମାନେ ଯାହାକୁ ମାଗୁଛ ଭାଇ, କାହିଁକିନା ଏଇଠି ବି ମୋର ଯେବେ ପ୍ରଥମ ଆସିଲି ମୁଁ ଦେଖିଲା ବେଳକୁ କେହି ପ୍ରଥମ ପ୍ରଥମ ବହୁତ ମାଗିଲେ ମୋତେ, ଇଏ କଲେ, ମୁଁ ମନା କରିଦେଇଛି ଅଲରେଡ଼ି। ଆଉ ମୋ ସାଙ୍ଗରେ ଏତେ କେହି ମିଶୁନାହାନ୍ତି, କାହିଁକିନା ସେମାନେ ଭାବି ନେଇଥିବେ ପଇସା ନାହିଁ ତା ପାଖରେ ହେଲା। କାହିଁକିନା ମୁଁ ଦେଖ ପଇସା ଥାଇକି ବି ତାଙ୍କୁ କାହିଁକି ଦେବି ଭାଇ? ଦେଖ ମୋ ଆଗ ପଛ ଚିନ୍ତା ମୋ କରିବାର ଅଛି ନା ଭାଇ। ଦେଖ ଭାଇମାନେ, ତୁମେ ସୁଧର ଭାଇ, ମୁଁ ସତ କଥା କହୁଛି ଭାଇ। କଥାରେ ଅଛି ଭାଇ, ପଇସାକୁ ଟିକେ ଚିହ୍ନ ଭାଇ। ଦେଖୁଛ ମୋ ଭଳିଆ ଭାଇ ହୁଅନି ଭାଇ। ଆକ୍ଚୁଆଲି ମୁଁ ତୁମେ ସିନା ଭାବୁଥିବ ମୁଁ କାହିଁକି ଏଇ ଭିଡ଼ିଓଟା ବନଉଛି, କାହିଁକି ତମେ ମୁଁ ଏତେ ବଡ଼ ହେଇସାରିକି କାହିଁକି ଭିଡ଼ିଓ ବନଉଛି। ଆକ୍ଚୁଆଲି ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍, ମୋ ହାତ ଅପରେସନ୍ ହେଇଛି ଯେଉଁଟା, ଏଇଟା ହାତଟା ମୁଁ ଏତେ ଭଲ କି କାମ କରିପାରେନି, ଆଉ ମୋ ଗୋଟେ ଗୋଡ଼ ଅପରେସନ୍ ହେଇଛି। ସେଥିପାଇଁ ମୁଁ ଆଜି ଏଇ ଲାଇନ୍କୁ ଆଜି ଚୁନିଛି ଯେଉଁଟା ୟୁଟ୍ୟୁବରେ, ଆଉ ସେଇପାଇଁ ମୁଁ ଆସିଛି ହେଲା। ନହେଲେ ମୁଁ ଭିଡ଼ିଓ ବନେଇ ନଥାନ୍ତି, କାହିଁକିନା ମୋ ନିଜ ଭିତରେ କଳା ଅଛି ଥାଇକି ବି ମୁଁ କିଛି କରିପାରୁନଥିଲି। କିନ୍ତୁ ସେଇଟା ମୁଁ କାମ ଛାଡ଼ି ଆସି ତୁମକୁ ଏଇ ଭିଡ଼ିଓ ବନଉଛି ହେଲା। ଏଇ ବିଷୟ ନେଇକି, ଗାଁ ବିଷୟ ଯେଉଁଟା ମାନେ ହେବ, ଯେଉଁ ଜିନିଷ କଥାଟା କହୁଛି, ଯେଉଁଟା ମାନେ ଦୁନିଆରେ ଯେଉଁଟା ଘଟୁଛି ସେଇଟା ତୁମକୁ ମୁଁ ସେୟାର କରୁଛି, ଜଣାଉଛି। ଆଉ କାହିଁକିନା ଏଇ ଲୋକମାନେ କାହିଁକିନା ତୁମ ଯେତିକି ପଇସା ଥିବେ ସବୁ ଲୁଟି ଦେବେ ରେ, ତାପରେ ତୁମକୁ କେହି ପଚାରିବେ ବି ନାହିଁ। ସେତେବେଳେ କହିବେନି, ସେତେବେଳେ ପ୍ରଥମ ପ୍ରଥମ ବାବୁ ସୁନା ବହୁତ କିଛି କହିବେ ହେଲା, ଆଜି ହଉ ବୋଲି। ଆଉ ଯେତେବେଳେ ସରିଯିବ କେହି କିଛି କହିବେନି, କାହିଁକିନା ତୁମକୁ ସେତେବେଳେ ଖରାପ ଲାଗିବ, କାହିଁକିନା ସେତେବେଳେ ତୁମେ ରାଗି ହେବ ତାଙ୍କ ଉପରେ, ତୁମେ ନିଜେ ନିଜେ ରାଗି ହେବ, କାହିଁକିନା ସେ ପ୍ରଥମ ପ୍ରଥମ ମୋତେ ବହୁତ ଇଏ କରିଥିଲେ, ଏଇନା ଦେଖିଲା ବେଳକୁ ମୋତେ ଇଏ କରିଦେଉଛନ୍ତି। ଦୁନିଆରେ ଏଇଟା ଚାଲିଛି ଭାଇ। ଭାଇ ମୁଁ ସତ କଥା କହୁଛି, ଯେତେ ବି ଆମର ମୟୂରଭଞ୍ଜ ପିଲା ବି ଯେତେ ବି ଅଛ, ଯେଉଁ ଯେଉଁ ଓଡ଼ିଆ ଲୋକ ଅଛ, ସମସ୍ତେ ସବୁ ଭାଇ ଟିକେ ଦୂରେଇକି ରୁହ, ମାନେ ତୁମ ସାଙ୍ଗମାନଙ୍କୁ ସବୁଠୁ ବେଟର୍। କାହିଁକିନା ସେମାନେ ତାଙ୍କୁ ବୁଝିବା ଦରକାର, କାହିଁକିନା ସେମାନେ ବି ଦେଖ ଖଟିକି ଆସୁଛନ୍, ସେଇଟା ବୁଝିବା ଦରକାର। ଏତେ ଦୁରିଆରୁ ଖଟିକି ଆସୁଛନ୍, ସେ ପଇସା ତାଙ୍କୁ ଲୁଟି ନେବା, ସେଇଟା ସେମାନେ ଭାବୁଛନ୍ତି, ସେମାନେ କ'ଣ ଯେ କି ଭାବି ନେଇଯାଉଛନ୍ତି, ମୁଁ ସେଇଟା ନିଜେ ଭାବିପାରୁନି ହେଲା। ସେଇଟା ମୋତେ ବହୁତ ଖରାପ ଲାଗୁଛି, କାହିଁକିନା ସେ ଲୋକ ଯଦି ବୁଝିଥାନ୍ତା ସବୁଠୁ ବେଟର୍ ହେଇଥାନ୍ତା। ଆଉ ଲୋକକୁ କାହିଁକି ବୁଝେଇବା, ମୋ ତ ବୁଝେଇବାର ଇଏ ନାହିଁ, କାହିଁକିନା ମୁଁ ବୁଝେଇବିନି, କାହିଁକିନା ମୁଁ ଭିଡ଼ିଓ କରିକି ଖାଲି କରିବି। କିନ୍ତୁ ମୁଁ ଲୋକକୁ ବୁଝେଇ ଗଲେ ଭାଇ ବହୁତ କିଛି ହେଇଯିବ, କାହିଁକିନା କହିଦେବେ ଏଇଟା କୁଆଡ଼େ ଆସିଲା ଆକୁ ବୁଝେଇବା ପାଇଁ ହେଲା। ସେଇ ମୁଁ କାହାକୁ ବୁଝେଇବା ଦରକାର ନାହିଁ, ମୁଁ କାହାକୁ ବୁଝେଇବିନି ଭାଇ, ସତରେ ଭାଇ। ଭାଇ ମୋତେ ବହୁତ କଷ୍ଟ ବି ଲାଗୁଛି ଭାଇ ଏ କଥା ଶୁଣିକି ଭାଇ, ବହୁତ ଦୁଃଖ ବି ଲାଗୁଛି ମୋତେ ଭାଇ। ଯିଏ ସାଙ୍ଗ ଯିଏ ନାହିଁ କହିଦେଲେ ମୋତେ ବହୁତ ଖରାପ ଲାଗିଲାଣି। କହିଲା ପଇସା ସରିଗଲା, ହଉ ଠିକ୍ ଅଛି, ଆଉ କ'ଣ କରିବା, ମୋର ତ ଅଛି, ଆଉ ମୋର କ'ଣ, ମୋର ଗଭର୍ଣ୍ଣମେଣ୍ଟ ତରଫରୁ 500 ଟଙ୍କା ଯେବେ ମିଳିବ ସେଇଠି ନେଇକି ରିଚାର୍ଜ କରିକି ଆଉ ତୁମକୁ ଭିଡ଼ିଓ ବନେଇକି ଛାଡ଼ିବି। ଯେଉଁ ଯେଉଁ କେଉଁ ଘଟଣା ଘଟୁଛି ଆମ ମୟୂରଭଞ୍ଜରେ କି ଆମ ଗାଁରେ ବି କେଉଁ ଓଡ଼ିଶାରେ ବି, ସେଇ ବିଷୟ ନେଇକି ଆପଣଙ୍କୁ ମୁଁ ସେୟାର କରିବି, ସେଇଟା ବି ଭାବିଛି। ତ ଆଉ ଗୋଟେ କଥା ଭାଇ, ଆଉ ଗୋଟେ କଥା ତୁମ ସମସ୍ତଙ୍କ କହୁଛି, ଯେଉଁଟା ଭାଇମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ବାହାରେ ବାହାରେ କାମ କରୁଛ, ଯେଉଁଟା ପ୍ରକୃତରେ ଦେଖ ଭାଇ, ତୁମେ ନିଜେ ପଇସା ନିଜେ ଇନକମ୍ କର ଭାଇ, ନିଜେ ରଖ, ସବୁଠୁ ବେଟର୍। କାହିଁକିନା ତୁମେ ଯେତେ ବି ଖର୍ଚ୍ଚ କରୁଛ ନା, ସେଇଟା ସବୁଠୁ ଭୁଲ ହେଲା। କାହିଁକିନା ତୁମେ ନିଜେ ଜାଣିପାରିବ, ତୁମେ ଗାଁକୁ ଆସ ଥରେ, ପଇସା ଥରେ ସରିଗଲେ ଯାହାକୁ ମାଗତେ ଗଲେ ସେମାନେ ଡାଇରେକ୍ଟ ନାହିଁ କହିଦେବେ ଭାଇ। ଠିକ୍ ଅଛି ଭାଇ, ସେଇଟା ମୁଁ କହୁଛି, ନିଜେ ପଇସା ସଞ୍ଚୟ କର, ସଞ୍ଚୟ କରି ସବୁ ଭଲରେ ରଖାଅ ଭାଇ, ସବୁଠାରୁ ତୁମ ପାଇଁ ଭଲ। ଆଉ କାହିଁକିନା ଦେଖ, ଆଜିକାଲି ଦୁନିଆରେ କେହି ହେଲ୍ପ କରିବା କେହି ଲୋକ ନାହିଁ ଏଠି, କେହି ଦେବେ ବି ନାହିଁ ଏଠି ହେଲା, ସବୁ ଏଇଟା ଜାଣିଥିବ ଆପଣମାନେ। କାହିଁକିନା ଦେଖ, ପଇସା ଗୋଟେ ଏମିତି ଜିନିଷ ଭାଇ, କେହି ଥିଲେ ବି କେହି ଦେବେନି ଭାଇ ହେଲା। ଆଉ କାହିଁକିନା ତୁମର ସୁବିଧା ଅସୁବିଧା ହେଲେ ବି କେହି ଦେବେନି, କାହିଁକିନା ସେତେବେଳେ ତୁମେ ଟେନସନ୍ରେ ରହିବ। ପଇସା ତୁମର ଯଦି ଯାହା କିଛି ଘରେ ଯଦି ଘଟଣା ଘଟିଗଲା ନା, ଯଦି ପଇସା ଦରକାର ହେଲା 5000 10,000 ଟଙ୍କା, ତୁମେ ଯାଇକି ମାଗିବ, ଦେବେନି କେହି। କହିବେ ଆଗେ ତୁମ ଯଦି ଭାଇ ପାଖରେ ଯଦି ବାଇକ୍ ଥିବେ, କହିବେ ବାଇକ୍ଟା ଦିଅ, ପଇସା ନିଅ।
ସେଇଥିପାଇଁ କହୁଛି, ତୁମେ ଭାଇ ପଇସା ରଖ, ପଇସା ଯେତେ ରଖ, ତୁମ ପାଇଁ କିଛି ଅସୁବିଧା ହେବନି ଭାଇ। ଏଇଟା ସତ କଥା ଭାଇ, କହିଦେଲି ଭାଇ। ଆଉ ଯଦି ପଇସା ଯଦି ନ ରଖିଛ, ତୁମର ବହୁତ ହଇରାଣ ପଡ଼ିବ ଭାଇ। ଆଉ କିନ୍ତୁ କାହିଁକିନା ଦେଖ, ଯେତେ ବି ଅଛନ୍ତି ବାପା ମା, ବାପା ମାଆଙ୍କୁ ଭଲ ପାଅ, ତୁମ ଜୀବନରେ ଭଲରେ ରହିପାରିବ, ହେଲା। ଆଉ ବାପା ମାଆଙ୍କୁ ଯିଏ ଭଲରେ ନ ରଖିପାରିବ, ସେ ଜୀବନରେ କେବେ ଭଲରେ ରହିପାରିବନି ଭାଇ। ସତ କଥା କହିଦେଲି। ଏଇଟା ମୁଁ ଯେଉଁଟା ଭୋଗିଛି ସେଇଟା କହୁଛି ତୁମକୁ, ଆପଣଙ୍କୁ ସେୟାର କରୁଛି ଯେଉଁଟା ସତ କଥା। ଆଉ ସତରେ କହୁଛି ଭାଇ, ମୋ ହୃଦୟ ଖୋଲିକି କହୁଛି କଥାଟା। ଏଇଟା ମୁଁ ଭିଡ଼ିଓ ବନାଇବା ପାଇଁ କହୁନି, ମୁଁ ଯେଉଁଟା କହୁଛି, ଲାଇଫ୍ରେ ଯେଉଁଟା ଘଟୁଛି ସେଇଟା କହୁଛି, ଯେଉଁଟା ରିଏଲ୍ ଷ୍ଟୋରି ଯେଉଁଟା ହେଲା। ଭାଇମାନେ, ଭାଇ ସୁଧୁରି ଯାଅ। ମୁଁ ଏବେ ବି କହୁଛି ଭାଇ, ସତରେ କହୁଛି ଭାଇ, ଯେତେ ବି ତୁମେ ବାହାରେ ଅଛ, ସମସ୍ତେ କାମ କର ଆଉ ଭଲରେ ପଇସା ଦୁଇ ପଇସା ଇନକମ୍ କର ଆଉ ରଖ। ତୁମ ପାଇଁ ଭବିଷ୍ୟତ ପାଇଁ ସବୁଠୁ ଭଲ ରହିବ। ଆଉ ତୁମରକୁ କିଛି ଯଦି ଅସୁବିଧା ହେଲେ ବି ତୁମ ପଇସା ଥିଲେ ତୁମର କିଛି ଅସୁବିଧା ବି ହେବନି। କାହିଁକିନା ତୁମେ ସେଠି ତୁମ ପଇସା ଅଛି, ତୁମେ ସାଙ୍ଗେ ସାଙ୍ଗେ କାଢ଼ିବ, ସାଙ୍ଗେ ସାଙ୍ଗେ ତୁମର ଲଗେଇ ପାରିବ। ତୁମ ମା ବାପାଙ୍କୁ ଯାହା ହେଲେ ବି ତୁମ ମାନେ ଚିକିତ୍ସାରେ ଲଗେଇ ପାରିବ, ହେଲା। ସେଇଟା ତୁମକୁ କହୁଛି ଭାଇମାନେ, ଯେତେ ବି ଅଛ ଆମ ମୟୂରଭଞ୍ଜ ପିଲା, ଆମ ଯେତେ ଓଡ଼ିଶାବାସୀ ଯେତେ ବି ରହୁଛ ସେ ବାହାରେ, ତୁମେ ଏତେ ଏନ୍ଜୟ କରନି। ସବୁଠୁ ଭଲ ଏଇଟା ଭଲ କାମ ନୁହେଁ ଭାଇ, ସତ। ତୁମେ କହୁଥିବ ଏଇଟା ଗୋଟେ କିଏ ଆସିଗଲା ଆମକୁ ବୁଝେଇବା ପାଇଁ ସବୁ କହିଦେଲା, ସେଇଟା ତୁମେ ବୁଝ ନ ବୁଝ, ମୋ କହିବା କଥା, ମୋର ଯେଉଁଟା ଘଟୁଛି ସେଇଟା କହୁଛି। ଯିଏ ନ ବୁଝିଲେ ନାହିଁ, ମୋ ଭାଇ ଜୁହାର ହେଲା। ମୁଁ କାହାକୁ କିଛି ଇଏ କହୁନି। ଯିଏ ବୁଝିଲେ କଥା ବୁଝ, ନହେଲେ ନାହିଁ। ମୁଁ କାହାକୁ ଜବରଦସ୍ତି କହୁନି। ଯିଏ ବୁଝିଛ ଭଲ କଥା, ଯିଏ ନ ବୁଝିଛ ନାହିଁ, ହେଲା। ସେଇଟା ହେଲା କଥା। ଯାହାକୁ କହୁଛି, ଠିକ୍ ରାସ୍ତାରେ ଚାଲ, ସବୁଠୁ ଭଲ ହେବ। କାହିଁକିନା କାହିଁକି ଭଲ ଭୁଲ ରାସ୍ତାରେ ଯାଉଛ ଭାଇ? କାହିଁକିନା ଲୋକ ଏଇ କଥା ଶୁଣିଲେ ବି ଅଧେ ଲୋକ ରାଗିକି ପୁରା ନିଆଁ ହେଇଯିବେ। ନିଜେ ନିଶା ଫିସା ଟିକେ ପିଇଥିବେ, ସେ ମୋ ଉପରେ ବି ଗାଳି ଚୁଡ଼ା କରିବେ। କରିଦିଅ, କିଛି ଅସୁବିଧା ନାହିଁ, ଗାଳି ଦିଅ, ଉପରବାଲା ସବୁ ଦେଖୁଛି, କିଛି ଅସୁବିଧା ନାହିଁ, ହେଲା। ଆଉ ଭାଇ କହୁଛି ସୁଧୁରି ଯାଅ, ଭଲ ହେବ, ସବୁଠୁ ବେଟର୍ ଭାଇ। ଠିକ୍ ଅଛି, ଆଉ ଦେଖୁଛି ନେକ୍ସଟ ଟାଇମ୍ ଭିଡ଼ିଓ ଆଉ ଗୋଟେ ଦେଖାଉଛି, ହେଲା। ଆଉ କିଏ କିଏ ଭାଇମାନେ, ମୁଁ ଗୋଟେ ସତ କଥା କହୁଛି, ଯେଉଁଟା ରିଏଲ୍ ଘଟି ଯେଉଁଟା, କାହିଁକିନା ଆଉ ମାନେ ଯେଉଁମାନେ ବାହା ହେଇସାରିକି ଯେଉଁମାନେ ବାପା ମାଆଙ୍କୁ ଯେଉଁ ହଇରାଣ କରନ୍ତି, ଯେଉଁମାନେ ମାନେ ସବୁବେଳେ ତାଙ୍କର ସ୍ତ୍ରୀ କଥା ଯେବେ ମାନେ ତାଙ୍କ କଥା ମାନନ୍ତି, ଏଇଟା ଆକ୍ଚୁଆଲି ଭୁଲ। କାହିଁକିନା ଶୁଣ, ଆମକୁ ଜନ୍ମ ଦେଇଛନ୍ତି ବାପା ମା', ଆମେ ବାପା ମାଆଙ୍କୁ କର୍ତ୍ତବ୍ୟ କରିବା। କାହିଁକିନା ବାପା ମା' ଯେତେ ଖରାପ ହେଇଥାନ୍ତୁ ନା କାହିଁକି, କିନ୍ତୁ ଆମକୁ ସେମାନେ ଜନ୍ମ ଦେଇଛନ୍ତି, କିନ୍ତୁ ଆମେ ତାଙ୍କର ସେବା କରିବା, ଯେତେ ଖରାପ ହୁଅନ୍ତୁ କାହିଁକିନା ଯେତେ ଯାଏ ସେମାନେ ବଞ୍ଚି ରହିଛନ୍ତି, ତାଙ୍କୁ ଆମେ ସେବା କରିବା। ଆଉ ଗୋଟେ ଗୋଟେ ଅଛନ୍ତି ବାପା ମାଆଙ୍କୁ ହୀନ କରିବେ, ତାଙ୍କୁ କଷ୍ଟ ଦେବେ, କିନ୍ତୁ ସେଇଟା ଏବେ ପାଇବେନି। ଯେତେବେଳେ ବାପା ମାଆଙ୍କୁ ଯିଏ କଷ୍ଟ ଦେଇଛି, ଆଉ ଜୀବନରେ ସେ ଭଲରେ ରହିପାରିବନି। ଏଇଟା ହେଲା ପ୍ରକୃତରେ। କାହିଁକିନା ଗାଁ ଲୋକ ମୋ ବିଷୟରେ କେହି ମୁଁ ଜାଣିନାହାନ୍ତି ମୋ ବିଷୟ ନେଇକି, କାହିଁକିନା ମୁଁ ସେଇଟା କାହାକୁ ମୁଁ ଦେଖାଇନି, ଆଉ କାହାକୁ ମୁଁ କୁହେନି, କାହାକୁ ମୁଁ ବୁଝାଏନି, ହେଲା। ମୋ ସତ କଥା, ମୁଁ ଯେଉଁଟା ମୋର ଦିଲ୍ ସେ ଯେଉଁଟା ବାହାରୁଛି, ମୋର ହୃଦୟରେ ଯେଉଁଟା ବାହାରୁଛି, ସେଇଟା ହିଁ କହୁଛି ତୁମକୁ। ଆଉ କିନ୍ତୁ ସତରେ ମୋ ମୁଁ ଏବେ ମୁଁ ବି ଚେଷ୍ଟା କରୁଛି, କାହିଁକିନା ମୋ ବାପା ମାଆଙ୍କୁ ମୁଁ ଭଲ ପାଉଛି। ମୋ ଆକ୍ଚୁଆଲି ମୋ ମାଆ ନାହିଁ, ହେଲେ ବି ଆଉ ଗୋଟେ ମାଆ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ କଥା ହୁଏ, ହେଲା। ତ ଭାଇ, ଯେଉଁଟା ମୁଁ ମୋ ମାଆ ବିଷୟରେ ଯେଉଁଟା କହୁଥିଲି, ଯେଉଁଟା ମୋ ମାଆ ଆକ୍ଚୁଆଲି ନାହିଁ, ଆଉ ଯେଉଁ ତାଙ୍କର ହେଲା କଥାରେ ହେଉଛି ଯେଉଁଟା ମାନେ ମାଆ ତାଙ୍କର ଦୁଇ ଭଉଣୀ ଆଉ ତିନି ଭାଇ ତାଙ୍କର। ଆଉ ମୋ ମାମୁଁ ଜଣେ ବି ନାହାନ୍ତି, ଆଉ ଏବେ ଅଛନ୍ତି ଦୁଇ ଭାଇ, ଆଉ ମୋ ମାଆ ବି ନାହାନ୍ତି। ତାଙ୍କର ଦୁଇ ଭାଇ ଆଉ ଗୋଟେ ଭଉଣୀ ଅଛନ୍ତି। ଯେଉଁ ଭଉଣୀଟା ଅଛନ୍ତି, ସେଇଟା ହେଲା ମୋ ବାପା ବାହା ହେଇଛନ୍ତି। ମୋ ବାପା ଦୁଇ ଜଣଙ୍କୁ ବାହା ହେଇଥିଲେ। ଆଉ ଏଇଟା ସତ କଥା ଭାଇ। ଏବେ ମୁଁ କାହିଁକିନା ମୁଁ ତାଙ୍କୁ ଏତେ ଇଏ କରୁନି, ମାନେ ଯେଉଁଟା ମାଗୁଛନ୍ତି ସେଇଟା ମୁଁ କରୁଛି। ମୋର କର୍ତ୍ତବ୍ୟ ଯେଉଁଟା କରିବା କଥା ମୁଁ ସେଇଟା କରୁଛି, କାହିଁକିନା ଯେତେବେଳେ ବି ସେଇ ମାଆ ହେଲା, କାହିଁକିନା ସେଇ ଦୁଇ ଭଉଣୀ ନା, ସେଇ ତ ମାଆ ନା। ଆଉ ତୁମେ ଯଦି ରାଗିକି ସେଇଟା ରହିବ, ଆଉ ଲାଭ କ'ଣ ହେବ କୁହ? କିଛି ଲାଭ ହେବନି। ସେଇ ବିଷୟ ନେଇକି ମୁଁ ସବୁବେଳେ ଇଏ କରେ। ଆଉ ଦୁନିଆରେ ଯେଉଁଟା ଚାଲିଛି ସେଇଟା ହିଁ କହୁଛି ଆପଣମାନଙ୍କୁ ଭାଇ, କାହିଁକିନା ଏଇ ଭିଡ଼ିଓ ଆମେ ଗାଁ ବିଷୟ ନେଇ କହୁଛି। ଆଉ ମାନେ କଣ୍ଟେଣ୍ଟ ଆଣିବା ଟିକେ ସମୟ କର, ସେଇ ଅପେକ୍ଷା କର। ସେଇ ଅପେକ୍ଷା କଲେ ସେ କଣ୍ଟେଣ୍ଟ ଆମେ ନିଶ୍ଚୟ ଆଣିବା ତୁମ ପାଇଁ। ଏଇଟା ମାନେ ସ୍ୟାଡ଼୍ ବି ଅଛି, ଷ୍ଟୋରି ବି ଅଛି, ସବୁ ଇଏ ଅଛି। ମାନେ ଗାଁ ପିଲା ପାଇଁ ବୁଝିବା ପାଇଁ ମୁଁ କହୁଛି, କାହିଁକିନା ଗାଁ ଲୋକ ଆମକୁ ଯାଇ ବୁଝେଇବା ଉଚିତ ନୁହେଁ, କାହିଁକିନା ସେମାନେ ଉଲ୍ଟି ମୋତେ ଗାଳି ଦେବେ, ହେଲା। କାହିଁକିନା ଏଇଟା କିଏ ଆସିଗଲା, ସିଏ ନିଜେ ଠିକ୍ ହେଇନି ଆଉ ମୋତେ କାହିଁକି ଇଏ କରୁଛନ୍ତି, ହେଲା। କାହିଁକି ମୁଁ ନିଜ ଭିତରେ ନିଜେ ଠିକ୍ ହେଇଛି, କିନ୍ତୁ ଆମ ତାଙ୍କୁ ବୁଝେଇବାଟା ଉଚିତ ନୁହେଁ। କାହିଁକିନା ମୁଁ ଖାଲି ଭିଡ଼ିଓରେ ବନେଇଦେଲେ ସବୁଠୁ ବେଟର୍ ହେବ, କାହିଁକିନା ଏଇଠି ସିଏ ଦେଖିଲେ, ଯିଏ ବୁଝିପାରିଲେ ସିଏ ବି ସୁଧୁରିଲା, ସବୁ ବଢ଼ିଆ କଥା ସେମିତି। ଆଉ ମୁଁ ଆମ ଗାଁ କଥାକୁ ଟିକେ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କର, ସେୟାର କର, ଆଉ ଭଲ ବି ପାଇବା ଟିକେ ଦିଅ ଭାଇ, ଟିକେ ଲାଇକ୍ ବି କର ଟିକେ। ଆଉ ରହୁଛି। ଆଉ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଆଉ ଜୟ ହନୁମାନ। ଲଭ୍ you guys ସବକୁ ଭାଇ। ଆଉ ଭଲରେ ଥିବେ, ହେଲା।